ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗାଁରୁ ସହର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ଏଇଟା ଯେଉଁ ଛୋଟ ଫାର୍ମଟେ ଅଛି, ସେଇ ଭିତରେ ଏଇ ଯେଉଁ ୱାଟର ଫାଉଣ୍ଟେନଟା ହେଇଛି, ଛୋଟିଆ ୱାଟର ଫାଉଣ୍ଟେନଟା, ତା ତଳେ ଏଇଭଳିଆ ହେଇଛି। ସେଇ ପାଣି ଗୁଡ଼ା ମୁଁ ଅଧା ସଫା କରିଦେଇଛି, ଆଉ ଅଳ୍ପ ଅଛି ପାଣି। ଏଇଟା ଆଜି ସଫା କରିବା। ପାଣି ମଇଳା ହେଇଯାଇଛି, ସଫା କରିଦେବା ତାକୁ ଟିକେ ଭଲରେ। ମଟରରେ କଢ଼ା ହେଇଯାଇଛି, ବାକି ଯାହା ଅଳ୍ପ ରହିଲା ତାକୁ ଇଏ କରିଦେବା। ମାଛ ଦୁଇଟା କେବେ ବଞ୍ଚିଥିବେ ବୋଲି ଆଶା ନଥିଲା। ଟିକେ ଟିକେ ଛୋଟ ମାଛ ଦୁଇଟା ଛଡ଼ା ହେଇଥିଲା, ସାର୍କ ମାଛ, କଳା ଗୋଟେ ଧଳା ଗୋଟେ, 5-6 ମାସ ତଳେ। ପାଣି ମଇଳା ଥିଲା ତ ଜଣାପଡ଼ୁନଥିଲା। ଫିଙ୍ଗର ସାଇଜ୍ର ମାଛ ଦୁଇଟା ଛଡ଼ା ହେଇଥିଲା, ଏବେ 5 ଇଞ୍ଚର ପାଖାପାଖି ହେଇଗଲେଣି। ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ, ତାଙ୍କୁ ପାଣିରେ ବାଲ୍ଟିରେ ପାଣି ଟିକେ ରଖିକି ରଖିଦେବା। ଏଇଟା ସଫା କରିସାରିଲେ ଛାଡ଼ିଦେବା ମାଛ ଦୁଇଟାକୁ। ଆଉ ଚାରିପଟେ ଟିକେ ମଇଳା ହେଇଛି, ଭଲ ଭାବରେ ସଫା କରିଦେବା। ଆଉ ଟାଙ୍କି ପୁରା ସଫା ହେଇଗଲା, ରେଡ଼ି ଉପରେ। ଆଉ ଟିକେ ଟିକେ ଯାହା ବାଲି ଅଛି, ଆଉ ଦେଖାଯାଉନି ଭଲରେ ବୋଧେ। ଆଉ ଯାହା ଅଳ୍ପ ଅଳ୍ପ ବାଲି ରହିଲା, ଆଉ ଏ ତ ରହିବ ନ୍ୟାଚୁରାଲ୍, ଆଉ ପୁରା ସଫା କରିହେବନି ଆଉ, କାରଣ ଏଠି ବ୍ୟବସ୍ଥା ସେମିତି ନାହିଁ। ଯେହେତୁ ମାଟି ଖୋଳା ହେଇକି ଭିତରେ ଟାଙ୍କିଟା ହେଇଛି ଟିକେ, ଆଉ ଯଦି ଉପରେ ହେଇଥାନ୍ତା ସଫା ହେଇଯାଇଥାନ୍ତା। ବର୍ତ୍ତମାନ ଆମେ ପାଣି ଫୁଲ୍ କରିଦେବା। ମାଛ, ରଙ୍ଗୀନ ମାଛ ଟିକେ ଛାଡ଼ିଦେବା ଏଇ ଭିତରେ, ବଢ଼ିଆ ଲାଗିବ ଆଉ ସୁନ୍ଦର ଲାଗିବ। ଏଇଟା ଆମ ସାର୍କ ଦୁଇଟା ଏ ଭିତରେ, ତାଙ୍କୁ ଏ ଭିତରେ ଆଜି ଛାଡ଼ିଦେବା। ପାଣି ଫୁଲ୍ ହେଉଛି, ଚାଲ ଏ ଭିତରେ ଆମେ ଖାଇବାକୁ ଦେଇଦେବା ଚଢ଼େଇମାନଙ୍କୁ। ରୁମ୍ଟା ମଇଳା ହେଇକି ପଡ଼ିଛି, ଖାଇବା ବି ସରିଯାଇଛି। ଲଭବାର୍ଡ଼ ଗୋଟେ ଆମର ଅଛନ୍ତି, ଫିସର ଏପଟେ, ଓନ୍ଲି ହ୍ୱାଇଟ୍ ଫିଞ୍ଚେସ୍ ଏଇ ଭିତରେ ଅଛନ୍ତି, ମଜୁରୀ ଗୁଡ଼ା ଏପଟେ ଅଛନ୍ତି। ସବୁ ଖାଇବାକୁ ଦେଇଦେବା ଆଉ ଦାନା। ଆଉ ଲବାଣମାନଙ୍କୁ ଦିଆ ହେଇଗଲା ଦାନା। ଏପଟେ ଫିସରକୁ ବି ଦିଆ ହେଇଯାଇଛି ସନଫ୍ଲାୱାର ସିଡ୍, ଫିଞ୍ଚମାନଙ୍କୁ ଦିଆ ହେଇଗଲା, ତାଙ୍କର ମଜୁରୀମାନଙ୍କୁ ବି ଦିଆ ହେଇଯାଇଛି। ଏତିକି ପରେ ସଫା ହେଇନି ଭିତରଟା, ବହୁତ ମଇଳା ଅଳିଆ ହେଇଗଲାଣି, ମଇଳା ବି ସଫା କରିଦେବା। ଆଉ ବର୍ତ୍ତମାନ ଫିଞ୍ଚ ସେଟଅପ୍ ଭିତରେ ଆମେ କ'ଣ କରୁଛନ୍ତି ଟିକେ ଦେଖିଦେବା, ଏମାନଙ୍କୁ ବି ଖାଇବାକୁ ଦେଇଦେବା। ଆଉ ଡୋ ବସିଛି ଏଇଠି। ଦାନା ତ ଅଛି, ପାଣି ଖାଲି ଟିକେ ଚେଞ୍ଜ ହେବ। ଦାନା ଅଛି, ପାଣି ଦିଆହେଇଯାଇଛି। ବଡ଼ ଡୋବ୍ ଯେଉଁ ଅଛନ୍ତି ରିଙ୍ଗ ନେକ୍ ଗାଧୋଇବା ପାଇଁ। ଫିଞ୍ଚଟେ ମରିଯାଇଛି, କ'ଣ ପାଇଁ କିଛି ଜାଣି ହେଲାନି। ଲୁଜ୍ ମୋସନ୍ ବି ନାହିଁ, କିଛି ନାହିଁ। ବହୁତ ଖରାପ ଲାଗିଲା, କ'ଣ ହେଇଛି କିଛି ଜାଣି ହେଲାନି। ମେଲ୍ ଫିଞ୍ଚଟା ଆମର। ସାଇଡ଼ରୁ ଅଳ୍ପ ଖରା ଆସିଗଲାଣି ଭିତରକୁ, ସେଥିପାଇଁ ସମସ୍ତେ ଯାଇକି ଟିକେ ଖରାରେ ବସିଛନ୍ତି। ଆଉ ଦେଖନ୍ତୁ, ପାଣି ଫୁଲ୍ ହେବାକୁ ବହୁତ ଟାଇମ୍ ଲାଗିବ। ଏଇ ଡାଳ ଗୁଡ଼ା ଟିକେ ହାଣିଦେବା, ଆଉ ବେଶୀ ଲମ୍ବିଗଲାଣି ସ୍ଥଳ ପଦ୍ମ ଗଛଟା। ଏ ବି ଅଳିଆ ହେଉଛି, କୁଣ୍ଡରେ ବେଶୀ ପଡ଼ୁଛି ପତ୍ର। ଏଇଠୁ ହାଣିକି ଏହାକୁ ସବୁ ପଲିଥିନରେ ଲଗେଇଦେବା ଆଉଥରେ, ଆଉ ନୂଆ ଗଛ ତିଆରି କରିଦେବା। ଆଉ ବହୁତ ହେଇଗଲାଣି ଯେହେତୁ, ଏବେ ପତ୍ର ଝଡ଼ା ଦେଇଛି ତ କାଟିଦେବା ଏଇ ସମୟରେ ତାକୁ। ଆଉ ଠିକ୍ ଅଛି।
ପାଣି ତ ଫୁଲ୍ ହେଲା ବେଳକୁ ବହୁତ ଟାଇମ୍ ଲାଗିବ। ଗୋଟେ ଥରକରେ ବି ପାଣି ଫୁଲ୍ ହେଇପାରିବନି, ଦୁଇଥର ତିନି ଥରରେ ଯାଇକି ଫୁଲ୍ ହେବ। ଯେଉଁ ରେଟ୍ରେ ପାଣି ଆସୁଛି ସ୍ଲୋରେ, ଆଉ ତିନି ଥର ଚାରି ଥରରେ ଯାଇକି ପାଣି ଫୁଲ୍ ହେବ ଟାଙ୍କିଟା। ତେଣୁ ବର୍ତ୍ତମାନ ଫୁଟେ ପରେ ପାଣି ହେଇଗଲାଣି, ତଥାପି ଆମେ ଦେଇଦେବା ମାଛ ଗୁଡ଼ା, ଛାଡ଼ିଦେବା ସାର୍କ ଦୁଇଟାକୁ ଭିତରେ, ଆଉ ଯେଉଁ ଦୁଇଟାକୁ ଧରିଥିଲେ ଏଇଠୁ। ବାଲ୍ଟିରେ ବେଶୀ ସମୟ ରଖିଲେ ଛୋଟ ଜାଗାଟା ତ, ଛାଡ଼ିଦେବା ଆଉ। ଓ ଥଣ୍ଡା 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 ଥଣ୍ଡା। ଆସ ଆସ ଆସ, ତାହେଲେ ଏଇଥିରେ ଆମେ ରଖିଛେ। ଓଇ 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 ଓଇ, ଛାଡ଼ିଦେବା ଦୁଇଟାକୁ। ଚାଲ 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 ଚାଲ। ପଳେଇଲା ପଳେଇଲା ପଳେଇଲା। ଧଳାଟା ବହୁତ ଫାଷ୍ଟ ଅଛି, ପଳେଇଗଲା। ମାଛ ଦୁଇଟାକୁ ତ ଟାଙ୍କିରେ ଛାଡ଼ିଦେଲେ। ମୁଁ ଆଜି ଆପଣମାନଙ୍କଠୁ ଏଇଠି ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ କଥା ନେଇ ଆପଣମାନଙ୍କ ସହିତ। ତ ପୁଣି ଥରେ କହି ରଖୁଛି, ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନିହାତି ଭାବରେ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି। ଆପଣଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆମକୁ ଆଗକୁ ବଢ଼ିବାରେ ସହାୟକ ହେବ, ଆଉ ପୁଣି ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆମକୁ ପ୍ରେରଣା ମିଳିବ। ଆମେ ନୂଆ ନୂଆ କଥା, ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖେଇବୁ, ନୂଆ ନୂଆ ଘଟଣା ସେଗୁଡ଼ିକ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଏତିକି କଥା ଦେଇ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି, ରହୁଛି, ନମସ୍କାର।